ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡିଓକୁ। ଏଇ ଭିଡିଓରେ ଆମେ ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 1, 2, 3 କୁ ସଲ୍ଭ କରିବାକୁ ଟ୍ରାଏ କରିବୁ। ତ କ୍ୱେଶ୍ଚନ ନମ୍ବର 1 ହଉଛି ପ୍ରତିକଳ୍ପନ ପଦ୍ଧତିରେ ନିମ୍ନ ସମୀକରଣର ସମାଧାନ କର। ଏଇଠି ତମକୁ ପ୍ରପର ମେନସନ କରିଦିଆହେଲା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ମାନେ ଆମେ ଆଇଦର କୌଣସି ବି ଗୋଟେ ଇକ୍ୱେସନରୁ x କିମ୍ବା y ର ଭ୍ୟାଲୁ ବାହାର କରୁ ଆଉ ତାକୁ ଅନ୍ୟ ଇକ୍ୱେସନରେ ପୁଟ୍ କରିକି ବାହାର କରୁ। ଠିକ ଅଛି। ତ ଫର୍ଷ୍ଟ ଇକ୍ୱେସନ ଦେଇଛି ତମକୁ x plus y minus 8 equals to 0। ଏଥିରେ ତମେ ୟା ତ x କିମ୍ବା y କାହାର ବି ଗୋଟେ ଭ୍ୟାଲୁ ବାହାର କରିପାରିବ। ମନେକର ମୁଁ ବାହାର କରିନଉଛି x ର value, x equals to minus 8 ଟା ଏପଟକୁ ଆସିଲେ 8 ହେଇଯିବ, ପ୍ଲସ୍ y ଟା ଏପଟକୁ ଆସିଲେ ମାଇନସ୍ y ହେଇଯିବ। ତ ଏବେ ଏଇ x ର ଭ୍ୟାଲୁକୁ ମୁଁ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିଦେବି ଆଉ ଆନ୍ସର ବାହାର କରିପାରିବି। ତ ସେକେଣ୍ଡ ଇକ୍ୱେସନ ଅଛି ତମର 2x minus 3y minus 1 equals to 0। ତ ଏଇ ଇକ୍ୱେସନ ରେ ମୁଁ x ର ଯାହା ଭ୍ୟାଲୁ ପ୍ରଥମ ଇକ୍ୱେସନ ରୁ ପାଇଛି ତାହା ପୁଟ୍ କରିବି। ତ ଇଏ ହେଇଗଲା 2 into x ମାନେ 2 into 8 minus y minus 3y minus 1 equals to 0। ତ ଏବେ ଏଇ ଯୋଉ ଇକ୍ୱେସନ ଟା ଆସିଲା, ଏଥିରେ ଗୋଟିଏ ଅଜ୍ଞାତ ରାଶି ଅଛି ଆଉ ଗୋଟିଏ ଅଜ୍ଞାତ ରାଶି ଦେଲେ ଆମେ ଇଜିଲି ଇକ୍ୱେସନ କୁ ସଲ୍ଭ କରିପାରୁ। ଏଥିରୁ ଆମକୁ y ର ଭ୍ୟାଲୁ ବାହାରି ଯିବ। ତ ଇଏ ହେଇଗଲା 2 into 8 ମାନେ 16 minus 2y minus 3y minus 1 equals to 0। ତ 16 minus 1 ହେଇଗଲା ତମର 15, minus 2y minus 3y ମାନେ ହେଇଗଲା ତମର minus 5y equals to 0। ଏଠୁ ଆମେ ପାଇଲେ 15 minus 5y equals to 0। ତ 15 equals to ହେଇଗଲା ତମର 5y। ତାହେଲେ y equals to 15 divided by 5, 15 by 5 ମାନେ y ର ଭ୍ୟାଲୁ ହେଇଗଲା 3। Y ର ଭ୍ୟାଲୁ 3 ପାଇଗଲେ, ତାହେଲେ କୌଣସି ଗୋଟେ ଇକ୍ୱେସନ ରୁ ତମେ x ର ଭ୍ୟାଲୁ ପାଇପାରିବ। Y ର ଭ୍ୟାଲୁ 3 ମାନେ ଯଦି ମୁଁ ଏଇଟାକୁ ଏଇ ଇକ୍ୱେସନ ରେ ପୁଟ୍ କରିବି, x plus y ର ଭ୍ୟାଲୁ 3 ପାଇଛେ, 3 minus 8 equals to 0, ତ x minus 5 equals to 0, ତାହେଲେ x ର ଭ୍ୟାଲୁ ହେଇଗଲା 5। ତ x ର ଭ୍ୟାଲୁ 5 ପାଇଗଲେ, y ର ଭ୍ୟାଲୁ 3। ତ ଆନ୍ସର କୁ ଆମେ ସେମିତି ସବୁବେଳେ ଲାଷ୍ଟ ରେ ହାଇଲାଇଟ କରିକି ଲେଖିବା। X ର y ର ଭ୍ୟାଲୁ, x ର ଭ୍ୟାଲୁ ହେଇଯାଉଛି 5 ଆଉ y ର ଭ୍ୟାଲୁ ହେଇଯାଉଛି 3, ଆମେ ଏମିତି ଲେଖିବା। ଇଏ ହଉଛି ତମର ଫାଇନାଲ ଆନ୍ସର, ବୁଝିହେଲା? Moving on to the second bit. ଏଇ ବିଟ୍ ରେ ଛଅଟା କ୍ୱେଶ୍ଚନ ଅଛି, ସବୁ କ୍ୱେଶ୍ଚନ ତମକୁ ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିବାର ଅଛି। ଏଠି ଦେଖ, ଫର୍ଷ୍ଟ ଇକ୍ୱେସନ ଦେଇଛି ତମକୁ 3x plus 2y minus 5 equals to 0। Second equation ଅଛି x minus 3y minus 9 equals to 0। Second equation ରୁ x ବାହାର କରିବା ମତେ ଇଜି ଲାଗୁଛି, କିଛି ବି ବାହାର କରିପାରିବ। ତ ଏଇଠୁ x equals to କେତେ ହେଇଯିବ? 9 plus 3y। ତ x ର ଏଇ ଭ୍ୟାଲୁକୁ ମୁଁ ପ୍ରଥମ ଇକ୍ୱେସନ ରେ ପୁଟ୍ କରିଦେବି, ବୁଝିହେଲା? ତାହେଲେ 3 into x ଜାଗାରେ କେତେ ପୁଟ୍ କରିବା? 9 plus 3y plus 2y minus 5 equals to 0। ତ ଏବେ ଏଇ ଯୋଉ ଇକ୍ୱେସନ ଆମେ ପାଇଲେ, ଏଥିରୁ y ର ଭ୍ୟାଲୁ ଆରାମସେ ଇଜିଲି ବାହାରିଯିବ। 3 into 9 ମାନେ 27 plus 3 3 are 9y plus 2y minus 5 equals to 0। ତାହେଲେ 27 minus 5 ହେଇଗଲା 22 plus 9 plus 2, 11y equals to 0 ହେଇଗଲା। ତାହେଲେ 22 equals to minus 11y, କିମ୍ବା ଆମେ ଏମିତି ଲେଖିପାରିବା minus 11y equals to 22। ତାହେଲେ y equals to 22 by minus 11, which is equals to minus 2। ତ y ର ଭ୍ୟାଲୁ ଆମେ minus 2 ପାଇଗଲେ। ତ ଏଇ ଜାଗାରେ ମନେକର ମୁଁ y ର ଭ୍ୟାଲୁ ପୁଟ୍ କରିଦେଲି, ତ x ର ଭ୍ୟାଲୁ କେତେ ହେଇଯିବ? X equals to 9 plus 3 into minus 2, ତ 9 plus minus 6, ତ x ର ଭ୍ୟାଲୁ ଆମେ ପାଇଗଲେ 3। ତାହେଲେ x ର ଭ୍ୟାଲୁ 3 ଆଉ y ର ଭ୍ୟାଲୁ minus 2 ହଉଛି ଆମର ଆନ୍ସର। 3 minus 2 ହେଇଗଲା ତମର answer. Moving on to bit number 3. କହିଛି 2x minus 5y plus 8 equals to 0, x minus 4y plus 7 equals to 0। ତ ସେକେଣ୍ଡ ଇକ୍ୱେସନ ରୁ x ର ଭ୍ୟାଲୁ କାଢି ନେବା। X equals to ହେଇଯିବ ତମର 4y minus 7। ତ ଏଇ ଯୋଉ x ର ଭ୍ୟାଲୁ ପାଇଲେ, ୟାକୁ ଆମେ ଫର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିବା। ଯୋଉ ଇକ୍ୱେସନ ର ଭ୍ୟାଲୁ କାଢୁଛେ, ତାର ନେକ୍ସଟ ଇକ୍ୱେସନ, ଅଲଗା ଇକ୍ୱେସନ ରୁ ସବଷ୍ଟିଟ୍ୟୁଟ କରିକି ଭ୍ୟାଲୁ କାଢି ପାରିବା। ତ 2 into x ମାନେ ହେଇଗଲା ତମର 4y minus 7 minus 5y plus 8 equals to 0। 2 into 4 ମାନେ 8y minus 14 minus 5y plus 8 equals to 0 ହେଇଗଲା। ତ 8 ଆଉ minus 5 ମାନେ 3y, then minus 14 ଆଉ plus 8 ମାନେ minus 6 equals to 0 ହେଇଗଲା। ତ 3y equals to 6, ତ y ର ଭ୍ୟାଲୁ ଆମେ ପାଇଲେ 6 by 3, that is equals to 2। Y ର ଭ୍ୟାଲୁ 2 ପାଇଗଲେ। Y ର ଭ୍ୟାଲୁ 2 କୁ ତମେ ଏଇ ଇକ୍ୱେସନ ରେ ପୁଟ୍ କରିକି x ର ଭ୍ୟାଲୁ ବି କାଢି ପାରିବ। ତ x equals to କେତେ ହେଇଗଲା? 4y in minus 7 ତ 4 into y ର ଭ୍ୟାଲୁ ଆମେ ପାଇଥିଲେ 2, ତ 4 into 2 minus 7, which is equals to 8 minus 7। ତ x ର ଭ୍ୟାଲୁ ଆମେ ପାଇଗଲେ 1। ତ ୟାର ସଲ୍ୟୁସନ ହେଇଗଲା 1 ଆଉ 2। ଇଏ ହେଇଗଲା ତମର solution of equation of bit number 3. Moving on to next bit. ଏଇଥିରେ ଦେଇଛି 11x plus 15y plus 23 equal to 0, 7x minus 2y minus 20 equals to 0. ତ ସେକେଣ୍ଡ ଇକ୍ୱେସନ ରୁ ମୁଁ y ର ଭ୍ୟାଲୁ ବାହାର କରିବାକୁ ଟ୍ରାଏ କରୁଛି। ଦେଇଛି 7x minus 2y minus 20 equals to 0। ତ ୟାର ଭ୍ୟାଲୁ ହେଇଗଲା minus 2y equals to 20 minus 7x। ତ ଏଇଠି ମୁଁ ଲେଖିପାରିବି 2y equals to 7x minus 20। ପୁରା ଇକ୍ୱେସନ ରେ ମୁଁ ନେଗେଟିଭ ମଲ୍ଟିପ୍ଲାଏ କରିଦେଲି, ତ y equals to 7x minus 20 divided by 2। ତ ପ୍ରଥମ ଇକ୍ୱେସନ ରୁ ତମେ ତାହେଲେ y ର ଭ୍ୟାଲୁ ସବଷ୍ଟିଟ୍ୟୁଟ କରିବ। ତ ଇଏ ହେଇଗଲା 11x plus 15y, y ଜାଗାରେ ମୁଁ କେତେ ଲେଖିବି ନା 7x minus 20 divided by 2 plus 23 equals to 0। ତ ଏଇଠି ଆମେ ଲେଖିପାରିବା 11x plus 15 into 7, 15 into 7 ହେଇଗଲା ତମର 105 x minus 300 divided by 2 plus 23 equals to 0। ତ ଏଇଠୁ ଆମେ ପାଇଲେ, ପୁରା ଇକ୍ୱେସନ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେବି, 22x plus 105x minus 300 plus 23 into 2 46 equals to 0 ହେଇଗଲା। ତାହେଲେ 22x plus 105x ଇଏ ହେଇଗଲା 127x minus 300 plus 46, ମାନେ 300 minus 46। ତ ଇଏ ହେଇଗଲା ତମର 350, 254 minus 254 equals to 0। ତ ଏଇଠୁ ଆମେ ପାଇଲେ x equals to 254 divided by 127। ତ 127 into 2 କରିଦେଲେ ଆମେ ପାଇଯିବା 254। ତାହେଲେ x ର ଭ୍ୟାଲୁ ଆସିଗଲା 2। X ର ଭ୍ୟାଲୁ 2 ପାଇଗଲେ ଆମେ ଏଇଥିରେ x ର ଭ୍ୟାଲୁ ପୁଟ୍ କରିକି y ର ଭ୍ୟାଲୁ କାଢି ପାରିବା ଏଇ ଇକ୍ୱେସନ ରେ ପୁଟ୍ କରିକି। ତ y equals to 7 into x ର ଭ୍ୟାଲୁ ଆସିଥିଲା 2, 7 into 2 minus 20 divided by 2। ତ ଇଏ ହେଇଗଲା 14 minus 20 divided by 2। ତ y equals to minus 6 by 2, y equals to minus 3। ତାହେଲେ x ର ଭ୍ୟାଲୁ 2 ଆଉ y ର ଭ୍ୟାଲୁ minus 3 ଆମେ ପାଇଗଲେ। ନେକ୍ସଟ ବିଟ୍, ये काफी इंपॉर्टेंट ଅଛି। Ax plus by minus a plus b equals to 0, bx minus ay minus a minus b equals to 0। ତ ଏଥିରେ କୋଉ ବି ଇକ୍ୱେସନ ରୁ a କି x କିମ୍ବା y ର ଭ୍ୟାଲୁ ଆମେ କାଢି ପାରିବା। ଫର୍ଷ୍ଟ ଇକ୍ୱେସନ ରୁ ମୁଁ x ର ଭ୍ୟାଲୁ କାଢି ନଉଛି। ଏଇଠି ଦେଇଛି ax equals to, a ଟା ସେପଟକୁ ଗଲେ ନେଗେଟିଭ ହେଇଯିବ, minus b minus by। ତାହେଲେ x ର ଭ୍ୟାଲୁ ହେଇଯିବ a minus b minus by divided by a। ତ ଏଇ ଭ୍ୟାଲୁକୁ ମୁଁ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବି x ଜାଗାରେ। ତ ହେଇଗଲା b into x ଜାଗାରେ ଆମେ ପୁଟ୍ କରିବା a minus b minus by divided by a minus ay minus a minus b equals to 0। ତ b କୁ ଯଦି ପୁରା ମଲ୍ଟିପ୍ଲାଏ କରିବି, ଇଏ ହେଇଯିବ ab minus b square minus b square y divided by a minus ay minus a minus b equals to 0। ତ ଏଇଥିରୁ ଆମେ ପାଇଲେ, ଏବେ ଯଦି ଭଗ୍ନାଂଶକୁ ହଟେଇବାକୁ ଚାହୁଁଛି, ମୁଁ ପୁରା ଇକ୍ୱେସନରେ a multiply କରିଦଉଛି। ତ ହେଇଗଲା ab minus b square minus b square y minus a square y minus a square minus ab equals to 0। ତ ଏଇଥିରେ ଦେଖ, ab ଅଛି, ab ଅଛି, କ୍ୟାନସେଲ ହେଇଗଲା। ଆଉ କିଛି କ୍ୟାନସେଲ ହବ କି ନା? ତ ଏଇଥିରୁ ଆମେ ପାଇଲେ minus b square minus b square y minus a square y minus a square equals to 0। ତ ଏ ଦି ଜାଗାରୁ ମୁଁ y କୁ କମନ ନେଇପାରିବି। ତ ଇଏ ହେଇଗଲା ତମର minus b square, a square କୁ ଏପଟେ ନେଇ ଆସିବା, ତ ଇଏ ହେଇଗଲା ମାଇନସ a square। ତାପରେ ମାଇନସ y ଯଦି କମନ ନେଇଗଲି, ଇଏ ହେଇଯିବ a square plus b square equals to 0। ଏବେ minus b square minus y square ଯଦି ସେପଟେ ଗଲା, ତାହେଲେ ଇଏ ହେଇଯିବ minus y into A square plus b square equal to minus b square ଏପଟେ ଆସିଲେ b square, minus a square ଏପଟେ ଆସିଲେ a square। ତାହେଲେ ଏବେ ଭଲସେ ଆମେ ଦେଖିପାରୁଛେ କି ମାଇନସ y equals to କେତେ ହେଇଯିବ ନା a square plus b square divided by a square plus b square। ତ ଏଇଠୁ ଆମେ ପାଇଲେ ଇଏ ଦୁଇଟା କ୍ୟାନସେଲ ହେଇଯିବ, 1 ହେଇଗଲା, minus y equals to 1। ତ y ର ଭ୍ୟାଲୁ ଆମେ ପାଇଗଲେ ମାଇନସ 1। ଏତେ କମ୍ପ୍ଲିକେଟେଡ ଇକ୍ୱେସନ ଏତେ ଇଜି ଆନ୍ସର ବାହାରିଲା। Y ର ଭ୍ୟାଲୁ ମାଇନସ 1 ପାଇଗଲେ, ତ ଏଇଠି y ଜାଗାରେ ମୁଁ ମାଇନସ 1 ପୁଟ୍ କରିଦେବି ଆଉ a ର ଭ୍ୟାଲୁ ବି ପାଇଯିବି। ତ ଇଏ ହେଇଗଲା x equals to a minus b minus b into minus 1 divided by a। ତ ଇଏ ହେଇଗଲା ତମର a minus b plus b, b into minus 1 ମାନେ minus b, ଆଉ ଆଗରୁ ଗୋଟେ ମାଇନସ ଅଛି ତ plus b divided by a। ଏଠୁ ବି b ଆଉ b cancel ହେଇଗଲା, plus b minus b, ତ ଇଏ ରହିଗଲା a by a, x equal to a by a ମାନେ x ର ଭ୍ୟାଲୁ ହେଇଗଲା 1। ତାହେଲେ ଏଇ ସମୀକରଣ ଆମେ ସଲ୍ୟୁସନ କଣ ପାଇଲେ? X equal to 1 ଆଉ y ର ଭ୍ୟାଲୁ ହଉଛି ମାଇନସ 1। ତାପରେ ଲାଷ୍ଟ ବିଟ୍, ଏଇଠି ବି ତମକୁ x ଆଉ y ର ଭ୍ୟାଲୁ ସବଷ୍ଟିଟ୍ୟୁଟ କରିବାର ଅଛି। ମୁଁ ପ୍ରଥମ ଇକ୍ୱେସନ ରୁ x ବାହାର କରୁଛି, x equals to ହେଇଯିବ a minus y। ୟାକୁ ତମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବ, ତ a into a minus y plus b into y minus b square equals to 0 ହେଇଗଲା। ତ ଏଇଠୁ ଆମେ ପାଇଲେ ଏଇଟା ମଲ୍ଟିପ୍ଲାଏ ହେଇଯିବ, ତ a square minus ay plus by minus b square equals to 0 ହେଇଗଲା। ତ ଏ ଦିଟା ଜିନିଷରୁ y common ଆଣିପାରିବା, ତ ଇଏ ହେଇଗଲା a square minus b square ଟା ଏପଟେ ଧରି ଆସିଲେ minus b square, minus y ଯଦି ମୁଁ କମନ ନେଇଗଲି ତାହେଲେ ଇଏ ହେଇଗଲା a minus b equals to 0। ତ ଏଇଠୁ ଆମେ ପାଇଲେ, ଆଚ୍ଛା, a square b square କୁ ମୁଁ ଡାଇରେକ୍ଟଲି ସେପଟେ ନେଇଯାଉଛି, ତ ଇଏ ହେଇଗଲା minus y into a minus b equals to ଇଏ କେତେ ହେଇଯିବ, ଯଦି ଏପଟେ ଆସିଗଲା minus a square plus b square ହେଇଗଲା, that is b square minus a square। ବୁଝିହେଲା? ଏବେ ମାଇନସ ଟାକୁ ଯଦି ମୁଁ ବ୍ରାକେଟ ଭିତରେ ମଲ୍ଟିପ୍ଲାଏ କରିଦେଲି ତ y into b minus a equals to b square minus a square। ଏମିତି କାହିଁକି କଲି ଜଣା ପଡିବ। ଦେଖ, y equals to b square minus a square divided by b minus a ହେଇଗଲା। ତ b square minus a square ର ଭ୍ୟାଲ୍ୟୁ କଣ ହେଇଯାଏ ନା b minus a into b plus a divided by b minus a। ତ ଏଇଠି ତମର b minus a b minus a cancel ହେଇଗଲା, ତ y ର ଭ୍ୟାଲ୍ୟୁ କେତେ ଆସିଗଲା? B plus a, that is a plus b। ତ y ର ଭ୍ୟାଲ୍ୟୁ a plus b ପାଇଗଲେ। ତ y ର ଭ୍ୟାଲ୍ୟୁ a plus b ପାଇଲେ, ୟାକୁ ଆମେ ଯୋଉ ଫର୍ଷ୍ଟ ଇକ୍ୱେସନ ପାଇଥିଲେ, ଏଇ equation x equals to a minus y, ଏଇ ଇକ୍ୱେସନ ରେ y ର ଭ୍ୟାଲ୍ୟୁ ପୁଟ୍ କରିକି x ର ଭ୍ୟାଲ୍ୟୁ କାଢି ପାରିବ। ତ x equals to a minus y, y ର ଭ୍ୟାଲ୍ୟୁ ଆମର ବାହାରି ଯାଇଛି a plus b, ତ a minus a plus b, ତ ଇଏ ହେଇଗଲା a minus a minus b, bracket open କଲେ ମାଇନସ ଟା ମଲ୍ଟିପ୍ଲାଏ ହେଇଯିବ, ତ 1 1 କ୍ୟାନସେଲ ହେଇଗଲା, x equals to minus b ଆମେ ପାଇଲେ। ତାହେଲେ ୟାର ସଲ୍ୟୁସନ ହେଇଗଲା x equals to minus b ଆଉ y equals to a plus b। Question number 2, ଏଇଠି ତମକୁ କହିଛି ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର। ଏଠି ତମକୁ ପ୍ରପର ମେନସନ ହେଇଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀରେ ଆମେ x କିମ୍ବା y କୁ ଅପସାରଣ ବା ଏଲିମିନେଟ କରିବାକୁ ଟ୍ରାଏ କରୁ। ତ ଇକ୍ୱେସନ ହଉଛି, ଫର୍ଷ୍ଟ ଇକ୍ୱେସନ ଦେଇଛି x minus y minus 3 equals to 0। Second equation ଦେଇଛି 3x minus 2y minus 10 equals to 0। ତ ଏଇଠି ଆମେ କଣ କରୁ ନା ଆଇଦର x କିମ୍ବା y ର ସହଗକୁ ପ୍ରଥମ ଦ୍ୱିତୀୟ ଇକ୍ୱେସନ ରେ ସମାନ କରୁ। ଯେମିତି ଦେଖ, ପ୍ରଥମ ଇକ୍ୱେସନ ରେ x ର ସହଗ 1 ଅଛି, ସେକେଣ୍ଡ ଇକ୍ୱେସନ ରେ x ର ସହଗ 3 ଅଛି। ତ ଦିଟାର ସହଗକୁ ସମାନ କରିବା ପାଇଁ ମୁଁ କଣ କରିବି? ପ୍ରଥମ ଇକ୍ୱେସନ ରେ ମୁଁ 3 ମଲ୍ଟିପ୍ଲାଏ କରିଦଉଛି। ତାହେଲେ ନୂଆ ଇକ୍ୱେସନ ତମର କଣ ହେଇଗଲା ନା 3x minus 3y minus 9 equals to 0। ତଳ ଇକ୍ୱେସନ ଅଛି 3x minus 2y minus 10 equals to 0। X କିମ୍ବା y କାହାର ବି ସହଗକୁ ଆମେ ସମାନ କରିପାରିବା। ଏବେ ଦିଟା ଇକ୍ୱେସନ ରେ x ର ସହଗ ସମାନ ହେଇଗଲେ ଆଉ ସେମାନେ ଦିଟା ଯାକ ପ୍ଲସ 3x plus 3x ଅଛନ୍ତି। ଯେହେତୁ ଏମାନଙ୍କର ସାଇନ୍ ସମାନ ଅଛି, ତ ମୁଁ ଦିଟା ଇକ୍ୱେସନ କୁ ବିଯୋଗ କରିଦେବି। ପ୍ରଥମ ଇକ୍ୱେସନ ରୁ ସେକେଣ୍ଡ ଇକ୍ୱେସନ କୁ ବିଯୋଗ କରିଦେବି। ବିଯୋଗ କଲେ ସାଇନ୍ ଚେଞ୍ଜ ହେଇଯାଏ। ତ ଏଠି 3x ଟା ପ୍ଲସ ଅଛି, ମାଇନସ ହେଇଯିବ। ତାପରେ 2y ଟା ପ୍ଲସ ମାଇନସ ଅଛି, ଇଏ ପ୍ଲସ ହେଇଯିବ, ଆଉ ମାଇନସ 10 ଟା ପ୍ଲସ 10 ହେଇଯିବ। ବୁଝିହେଲା? ଏବେ ଏ ଦିଟା ଇକ୍ୱେସନ କୁ ଆମେ ବିଯୋଗ କରିଦେବା ପ୍ରଥମ ଇକ୍ୱେସନ ସେକେଣ୍ଡ ଇକ୍ୱେସନ। ତ 3x ଟା ଅପସାରଣ ହେଇଗଲା, Minus 3y plus 2y ହେଇଗଲେ ମାଇନସ୍ y, ଆଉ ମାଇନସ୍ 9 ପ୍ଲସ୍ 10 ହେଇଗଲା ପ୍ଲସ୍ 1 ଇକ୍ୱାଲ୍ସ ଟୁ 0। ତ minus y equals to minus 1, y ର ଭ୍ୟାଲୁ ପାଇଗଲେ ଆମେ 1। Y 1 ପାଇଗଲା ପରେ ତମେ କୋଉ ବି ଇକ୍ୱେସନ ରେ y ର ଭ୍ୟାଲୁ ପୁଟ୍ କରିକି x ର ଭ୍ୟାଲୁ କାଢି ପାରିବ। ଏଇ ଇକ୍ୱେସନ ଦେଖ, x minus y ର ଭ୍ୟାଲୁ ମାଇନସ୍ 1, ତ minus 1 minus 3 equals to 0। ତ x plus 1 minus 3 equals to 0 ହେଇଗଲେ x minus 2 equals to 0। ତ x ର ଭ୍ୟାଲୁ ଆମେ ପାଇଗଲେ 2। ତ ୟାର ସଲ୍ୟୁସନ ହେଇଯିବ x equals to 2 ଆଉ y equals to 1। Next bit ଦେଇଛି 3x plus 4y equals to 10। ତଳ ଇକ୍ୱେସନ ଅଛି 2x minus 2y equals to y। ଏଇଠି ଦେଖ, ଉପର ଇକ୍ୱେସନ ରେ 4 ଟା y ର ସହଗ, ତଳ ଇକ୍ୱେସନ ରେ ମାଇନସ୍ 2 ଟା y ର ସହଗ। ତ ମୁଁ କଣ କରୁଛି, ତଳ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କରିଦଉଛି। ଏବେ ସହଗ ସମାନ ହେଇଗଲା 4y 4y। ତ ଆମର ଯୋଉ ନୂଆ ଇକ୍ୱେସନ ହେଲା 3x plus 4y equals to 10। ତଳ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କରିବା, 4x minus 4y equals to 2 2 za 4। ଏବେ ଦେଖ, 4y ଟା ଅପସାରଣ କରିବାର ଅଛି ଆଉ ଏମାନଙ୍କର ସାଇନ୍ ଅପୋଜିଟ ଅଛି, ଗୋଟେ ପ୍ଲସ୍ 4y ଗୋଟେ ମାଇନସ୍ 4y ଅଛି। ତ ଏବେ ଏ ଦିଟା ଇକ୍ୱେସନ କୁ ମୁଁ ଯୋଗ କରିବି। ଯେମିତି ଫର୍ଷ୍ଟ କେସରେ ଆମେ ବିଯୋଗ କରୁଥିଲେ, ସାଇନ୍ ଚେଞ୍ଜ କରୁଥିଲେ, ଏଠି ଯୋଗ କରିବା, ସାଇନ୍ ଚେଞ୍ଜ ହବ ନାହିଁ। ତ 3x plus 4x ମାନେ ହେଇଗଲା 7x, ତାପରେ minus 4y plus 4y ତ କ୍ୟାନସେଲ ହେଇଗଲା, ଇକ୍ୱାଲ୍ସ ଟୁ 10 ପ୍ଲସ୍ 4 ମାନେ 14। ତ x equals to 14 divided by 7। ତ ଏଇଠୁ ଆମେ x ର ଭ୍ୟାଲୁ ପାଇଗଲେ 2। X ର ଭ୍ୟାଲୁ 2 କୁ ଆମେ କୋଉ ବି ଇକ୍ୱେସନ ରେ ପୁଟ୍ କରିପାରିବା। ଏଇ ଇକ୍ୱେସନ ରେ ପୁଟ୍ କରିଦଉଛି, କୋଉ ବି ଇକ୍ୱେସନ ରେ ପୁଟ୍ କରିପାରିବ। ତ 2 ଇଣ୍ଟୁ x ର ଭ୍ୟାଲୁ ପାଇଥିଲେ ଆମେ 2, ତ 2x ମାନେ 2 into 2 minus 2y equals to 2 ଦେଇଛି। ତ 4 minus 2y equals to 2। ତ ଏଇଠୁ ଆମେ ପାଇଗଲେ 4 minus 2 equals to 2y। 2y ଟା ଏପଟେ ଆଣି ପକେଇଲି, 2 ଟା ଏପଟେ ଆଣି ପକେଇଲି, ତାହେଲେ 2 equals to 2y ହେଇଗଲା। ତ ଏଇଠୁ ଆମେ ପାଇଲେ y equals to 2 by 2, that is 1। ତ y equal to 1 ଆଉ x equal to 2 ହଉଛି ୟାର solution. Moving on to next bit, କହିଛି 3x minus 5y minus 4 equals to 0। ତଳ ଇକ୍ୱେସନ ରେ 9x equal to 2y minus 1 ଦେଇଛି। ତ ମୁଁ ଏଠି ତଳକୁ ତଳ ଲେଖିଲେ ମତେ ଇଜି ହେବ। ତ 2y ଟା ମୁଁ LHS କୁ ଆଣି ପକଉଛି। 2y ଟା LHS କୁ ଆଣିଲେ minus 2y, minus 1 ଟା LHS କୁ ଆସିଲେ plus 1 equals to 0 ହେଇଗଲା। ତ ଏବେ ଏ ଦିଟା ଇକ୍ୱେସନ ରେ କାହାର ସହଗକୁ ସମାନ କରିବା? ଏଠି ତମେ ଦେଖିଲେ ଜାଣିପାରିବ କି ପ୍ରଥମ ଇକ୍ୱେସନ ରେ 3 ଗୁଣନ କରିଦେଲେ 9x 9x ପଳେଇ ଆସିବ। ତ ଏବେ ମୋଡିଫାଇଡ ଇକ୍ୱେସନ ହେଇଗଲା ତମର 9x minus 5 into 3 15y minus 12 equals to 0। ତଳ ଇକ୍ୱେସନ ଟା ଏଜ ଇଟ୍ ଇଜ ଅଛି, 9x minus 2y plus 1 equals to 0। ଏବେ ଏ ଦିଟା ଇକ୍ୱେସନ କୁ ସବଟ୍ରାକ୍ଟ କରିଦଉଛି, ମାନେ ସମସ୍ତଙ୍କର ସାଇନ୍ ଚେଞ୍ଜ ହବ, ପ୍ଲସ୍ 2y ଆଉ ମାଇନସ୍ 1। 9x 9x ଅପସାରଣ ହେଇଗଲା, minus 15y plus 2y ମାନେ minus 13y minus 13 equals to 0 ହେଇଗଲା। ତ ଏଇଠୁ ଆମେ ପାଇଲେ minus 13y equals to 13, ଆଉ y ର ଭ୍ୟାଲୁ ହେଇଗଲା 13 divided by minus 13, which is equals to minus 1। ତାହେଲେ y equals to minus 1 ଆମେ ପାଇଲେ। ଏଇ ଭ୍ୟାଲୁକୁ ଆମେ କୋଉ ବି ଇକ୍ୱେସନ ରେ ପୁଟ୍ କରିଦବା। ମନେକର ମୁଁ ଏଇ ଇକ୍ୱେସନ ରେ ପୁଟ୍ କରିଦଉଛି। ତ ଇକ୍ୱେସନ ଦେଇଛି ତମକୁ 9x equals to 2 into y। ତ 2 into y ଜାଗାରେ ମୁଁ କେତେ ପୁଟ୍ କରିବି? Minus 1, minus 1। ତ 9x equals to 2 into minus 1 ମାନେ minus 2 minus 1। ତ x equals to ହେଇଗଲା minus 2 minus 1 3 divided by 9। ତ ଏଠୁ ଆମେ x ର ଭ୍ୟାଲୁ ପାଇଗଲେ minus 1 by 3। ତ x ର ଭ୍ୟାଲୁ minus 1 by 3 ଆଉ y ର ଭ୍ୟାଲୁ minus 1। ଇଏ ହଉଛି ଏ ସମୀକରଣର ସଲ୍ୟୁସନ। ତାପରେ ଏଇଠି ଦେଖ, ତମକୁ ପଏଣ୍ଟ ଦେଇଦେଲା 0.4x minus 1.5y equals to 6.5। Point କୁ ଇଜିଲି ତମେ କାଢି ପାରିବ। ଦେଖ, 0.4x ମାନେ 4 by 10 into x minus 1.5y ମାନେ 15 by 10 y equals to 65 by 10। ତ ଏଠି ସବୁ ପଦରେ 10 10 ଡିଭାଇଡ ହେଇଛି। ତ ସବୁ ପଦରେ 10 10 ଗୁଣନ ଯଦି କରିଦେବି, ତାହେଲେ ନୂଆ ଇକ୍ୱେସନ ହେଇଯିବ 4x minus 15y equals to 65। LHS ରେ ବି ଡିଭାଇଡେଡ ବାଇ 10 ଅଛି, RHS ରେ ବି ଡିଭାଇଡେଡ ବାଇ 10 ଅଛି, ତ ଦିଟା ଆମେ ଇଜିଲି କ୍ୟାନସେଲ କରିପାରିବା। ନୂଆ ଇକ୍ୱେସନ ହେଇଗଲା 4x minus 15y equals to 65। ଏଇ ଇକ୍ୱେସନ ରେ ବି ସେମିତି ସବୁ ପଦରେ 10 10 ଡିଭାଇଡ ହେଇଛି, ସବୁ ପଦରେ 10 10 ଗୁଣନ କରିଦେଲେ ପଏଣ୍ଟଟା ହଟିଯିବ। ନୂଆ ଇକ୍ୱେସନ ପାଇଲେ 3x plus 2y equals to 9। ତ ଏବେ ଏ ଦିଟା ଇକ୍ୱେସନ କୁ ହ୍ୟାଣ୍ଡେଲ କରିବା ବହୁତ ଇଜି। ତ ଦେଖ, ଫର୍ଷ୍ଟ ଇକ୍ୱେସନ ରେ ଯଦି x ର ସହଗକୁ ମୁଁ ମଲ୍ଟିପ୍ଲାଏ କରିବି y ର ସହଗ। ଭାବିନିଅ y ର ସହଗ ଏଠି -15 ଅଛି, 2 ଅଛି, ତ ଉପର ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କରିଦେବି ଆଉ ତଳ ଇକ୍ୱେସନ ରେ 15 ମଲ୍ଟିପ୍ଲାଏ କରିଦେବି, y ର ସହଗ ସମାନ ହେଇଗଲା। ତ ଏଇଠୁ ଆମେ କେତେ ପାଇଲେ ନା 4 ଇଣ୍ଟୁ 2 ମାନେ 8x minus 30y equals to 65 into 2 130। ତଳ ଇକ୍ୱେସନ ରେ 15 ଇଣ୍ଟୁ 3 ମାନେ 45x plus 2y into 15 ମାନେ plus 30y equals to 15 into 9 ମାନେ 135। ବୁଝିହେଲା? ଏବେ ଦେଖ, ଦିଟା ଇକ୍ୱେସନ ରେ y ର ସହଗ ସମାନ ଅଛି ଆଉ ସାଇନ୍ ଅଲଗା ଅଲଗା ଅଛି। ସାଇନ୍ ଅଲଗା ଅଲଗା ଥିଲେ ତମେ ଦିଟା ଇକ୍ୱେସନ କୁ ଯୋଗ କରିନବ। ଯୋଗ କରିଦେଲେ ଏଠି -30y plus 30y cancel ହେଇଯିବେ। ତ ଏଠି ଯଦି -30y ଆଉ ପ୍ଲସ୍ 30y cancel ହେଇଗଲେ, 8 ପ୍ଲସ୍ 45 ହେଇଗଲା ତମର 53x equals to 130 plus 135 ମାନେ ହେଇଗଲା 265। ତ x ର ଭ୍ୟାଲୁ ଆମେ କେତେ ପାଇଲେ? 265 ଡିଭାଇଡେଡ ବାଇ 53। ତ ଏଇଠି ଯଦି ଆମେ ଭଲସେ ଦେଖିବା, 53 ଇଣ୍ଟୁ 5 ଯଦି ମୁଁ କରିବି, 53 into 5 equals to 265। ତ x ର ଭ୍ୟାଲୁ ଆମେ ପାଇଗଲେ 5। X ର ଭ୍ୟାଲୁ 5 ପାଇଗଲେ, ତାହେଲେ କୋଉ ବି ଇକ୍ୱେସନ ରେ x ର ଭ୍ୟାଲୁ ପୁଟ୍ କରିଦିଅ, y ର ଭ୍ୟାଲୁ ଆସିଯିବ। ଭାବିନିଅ ମୁଁ ଏଇ ଇକ୍ୱେସନ ରେ ପୁଟ୍ କରିଦେଲି x ର ଭ୍ୟାଲୁ 5। ତ ଦେଇଛି ତମକୁ 3x ମାନେ 3 ଇଣ୍ଟୁ 5, କୋଉ ବି ଇକ୍ୱେସନ ରେ ପୁଟ୍ କରିପାରିବି, plus 2y equals to 9 ଦେଇଛି। ତ 2y plus 15 equals to 9। ତ 2y equals to 9 minus 15 equals to minus 6। 2y equals to minus 6 ଦେଇଦେଲା, ତାହେଲେ y equals to ହେଇଯିବ minus 6 by 2। ତ y ର ଭ୍ୟାଲୁ ଆମେ ପାଇଗଲେ minus 3। Y ର ଭ୍ୟାଲୁ minus 3 ଆଉ x ର ଭ୍ୟାଲୁ 5 ଅଛି ୟାର ସଲ୍ୟୁସନ। ତାପରେ ନେକ୍ସଟ ବିଟ୍ ଦେଇଛି root 2x plus root 3y equals to 0। ଏଠି ଦେଇଛି root 5x plus root 2y equals to 0। ପ୍ରଥମ ଇକ୍ୱେସନ ରେ ଯଦି y ର ସହଗ ସମାନ କରିବାକୁ ଚାହୁଁଛି, root 2 ମଲ୍ଟିପ୍ଲାଏ କରିଦେବି। ସେକେଣ୍ଡ ଇକ୍ୱେସନ ରେ root 3 ମଲ୍ଟିପ୍ଲାଏ କରିଦେବା। ଆଉ ଗୋଟେ କଥା ଜାଣି ରଖ, ଏଠି root a into root b ର ଅର୍ଥ ହେଇଯାଏ root a into b। ବୁଝିହେଲା? ସେଇଟା ମୁଁ ଏଠି ଆପ୍ଲାଏ କରିକି ସହଗକୁ ସମାନ କରୁଛି। ତ ମୋଡିଫାଇଡ ଇକ୍ୱେସନ ହେଇଯିବ root 2x into root 2 ମାନେ 2x plus root 3 into root 2 ମାନେ root 6y equals to 0। ତଳ ଇକ୍ୱେସନ ହଉଛି root 15x plus root 6y is equals to 0। ତ ଏବେ ଏଇ ଦିଟା ଇକ୍ୱେସନ କୁ ସବଟ୍ରାକ୍ଟ କରିଦେବି, ମାନେ ବିଯୋଗ କରିଦେବି। ତ ସାଇନ୍ ସମସ୍ତଙ୍କର ଚେଞ୍ଜ ହେଇଗଲା। ଇଏ ହେଇଗଲା 2 minus root 15 into x, root 6y root 6y cancel ହେଇଗଲା, equals to 0। ତାହେଲେ x equals to 0 by 2 minus root 15। ତ x ର ଭ୍ୟାଲୁ ହେଇଗଲା ଏଠି 0। ତ x ର ଭ୍ୟାଲୁ 0 କୁ ମୁଁ କୋଉ ବି ଇକ୍ୱେସନ ରେ ପୁଟ୍ କରିପାରିବି। ଭାବିନା ଏଇ ଇକ୍ୱେସନ ରେ ମୁଁ ପୁଟ୍ କରିଦେଲି। ତ ହେଇଗଲା root 5 into x ର ଭ୍ୟାଲୁ 0 ଆସିଥିଲା, ତ root 5 into 0 plus root 2y equals to ହେଇଗଲା 0। ତ root 2y equals to 0। ତ root 2y equals to 0 ର ଅର୍ଥ ହଉଛି y equals to 0 by root 2। ତ y ର ଭ୍ୟାଲୁ ମଧ୍ୟ ଏଇଠି ପଳେଇ ଆସିଲା 0। ତ x 0 y 0 ହଉଛି ୟାର ସଲ୍ୟୁସନ। କ୍ୱେଶ୍ଚନ ନମ୍ବର 2 ର ଲାଷ୍ଟ ବିଟ୍ ଏଇଠି ଦେଇଛି ax plus by equals to 0। Second equation x plus y minus c equals to 0 ଦେଇଛି। ତ ମୁଁ ୟାକୁ equal to c ଲେଖି ଦଉଛି। ବୁଝିହେଲା? ତ ଏଇଟା ତ କାଫି ଇଜି ଅଛି। ଉପର ଇକ୍ୱେସନ ରେ ax by ଅଛି, ତ ତଳ ଇକ୍ୱେସନ ରେ ୟା ତ ତମେ a multiply କରିପାର କିମ୍ବା b multiply କର, ତାହେଲେ x କିମ୍ବା y ର ସହଗ ସମାନ ଆସିଯିବ। ମୁଁ a multiply କରିଦଉଛି। ତ first equation ax plus by equals to 0, second equation ହେଇଯିବ ax plus ay equals to ac। ବୁଝିହେଲା? ଏବେ ଦିଟା ଇକ୍ୱେସନ କୁ ମୁଁ ସବଟ୍ରାକ୍ଟ କରିନେବି, ax minus ax minus ay minus ac। ତ ଇଏ ତ କ୍ୟାନସେଲ ହେଇଗଲା। ତ ଏବେ ଆମେ ପାଇବା b minus a into y equals to minus ac। ତ y ର ଭ୍ୟାଲୁ ଆମେ ପାଇଗଲେ minus ac divided by b minus a। ବୁଝିହେଲା? ତ y ର ଭ୍ୟାଲୁ ପାଇଲା ପରେ x ର ଭ୍ୟାଲୁ ପାଇବା ତ ବହୁତ ଇଜି। ତ କୋଉ ବି ଇକ୍ୱେସନ ଆମେ ୟୁଜ କରିବା। ଏ ସେକେଣ୍ଡ ଇକ୍ୱେସନ କୁ ୟୁଜ କଲେ, ସେକେଣ୍ଡ ଇକ୍ୱେସନ ଦେଇଛି ତମର x plus y minus c equals to 0। ତ ଏଇଠୁ ଆମେ ପାଇବେ x plus y ଜାଗାରେ ମୁଁ କେତେ ପୁଟ୍ କରିଦେବି ନା minus ac divided by b minus a minus c equals to 0। ତ ଏଇଠି ମୁଁ ଲେଖିପାରିବି x into b minus a minus ac minus c into b minus a equals to 0। ପୁରା ଇକ୍ୱେସନ ମୁଁ b minus a multiply କରିଦେଲି। ବୁଝିହେଲା? ତ ଇଏ ହେଇଗଲା ତମର x into b minus a minus ac minus bc minus minus plus ac equals to 0।
ଏଠି AC AC cancel ହେଇଗଲା। ତ ଏଇଠୁ ଆମେ ପାଇଲେ x equals to x into b minus a equals to BC ଟା ଆରପଟକୁ ଗଲେ, ମାଇନସ୍ BC ଟା ଆରପଟକୁ ଗଲେ ପ୍ଲସ୍ BC ହେଇଯିବ। ତ x equals to ଆମେ ପାଇଲେ BC divided by b minus a। ତ x ର ଭ୍ୟାଲୁ ହେଇଗଲା BC by b minus a ଆଉ y ର ଭ୍ୟାଲୁ ହେଇଗଲା minus AC by b minus a। ଇଏ ହଉଛି ତମର ସେକେଣ୍ଡ ନମ୍ବର ଲାଷ୍ଟ ବିଟ୍ ର ସଲ୍ୟୁସନ। I Hope ସମସ୍ତଙ୍କୁ ବୁଝା ପଡୁଛି। ତାପରେ କ୍ୱେଶ୍ଚନ ନମ୍ବର 3 ରେ ତମକୁ ଦେଇଛି, ବଜ୍ରଗୁଣନ ପଦ୍ଧତିରେ ନିମ୍ନଲିଖିତ ସମୀକରଣ ଗୁଡ଼ିକର ସମାଧାନ କର। ବଜ୍ରଗୁଣନ ପଦ୍ଧତି ପାଇଁ ଆମେ ଅଲରେଡି ପଢି ସାରିଛେ। If you have not watched that video, then go check it out. ଏଇଠି ମୁଁ ଡାଇରେକ୍ଟ ସଲ୍ଭ କରୁଛି। ବଜ୍ରଗୁଣନ ପଦ୍ଧତି ପାଇଁ ଆମେ ସମସ୍ତଙ୍କର ସହଗ ଲେଖିନଉ। X ର ସହଗ 1 ପ୍ରଥମ ଇକ୍ୱେସନରେ, ସେକେଣ୍ଡ ଇକ୍ୱେସନରେ x ର ସହଗ ହଉଛି 2। ତାପରେ ଫର୍ଷ୍ଟ ଇକ୍ୱେସନରେ y ର ସହଗ 2, ସେକେଣ୍ଡ ଇକ୍ୱେସନରେ y ର ସହଗ -3। ଫର୍ଷ୍ଟ ଇକ୍ୱେସନରେ କନଷ୍ଟାଣ୍ଟ ଟର୍ମ ହଉଛି 1, ସେକେଣ୍ଡ ଇକ୍ୱେସନରେ -12। ଠିକ ଅଛି। ଏତିକି ଲେଖି ସାରିଲା ପରେ ଆମେ କଣ ଲେଖୁ ନା x divided by x ପାଇଁ 1 ଆଉ 2, x ର ସହଗକୁ ଭୁଲି ଯାଉ ଆମେ। ତ ଏଇଠି ମୁଁ ଲେଖିପାରିବି x 1 ଆଉ 2 କୁ ଭୁଲିଗଲା ପରେ ଏ ଦିଟାକୁ ଆମେ ମଲ୍ଟିପ୍ଲାଏ କରିଦଉ। 2 into minus 12, 2 into minus 12 ମାନେ minus 24 minus minus 3 into 1 ମାନେ minus 3 equals to ଆମେ କଣ ଲେଖୁ ନା minus y, minus y। Y ପାଇଁ ଆମେ 2 ଆଉ minus 3 କୁ ଭୁଲିଯିବା। କିଏ କିଏ ରହିଲେ? 1 into minus 12 minus 2 into 1। ତ ଇଏ ହେଇଗଲା ତମର 1 into minus 12, 1 into minus 12 minus 2 into 1 is equals to 1 divided by 1 ପାଇଁ ଆମେ କାହାକୁ ଭୁଲି ଯାଉଥିଲେ ନା 1 ଆଉ minus 12, ଲାଷ୍ଟ ଦିଟା ପଦକୁ ଭୁଲି ଯାଉଥିଲେ। ତ ଏଇଠି ବାକି କିଏ ରହିଲେ? 1 into minus 3 ଆଉ 2 into 2। ତ 1 into minus 3 minus 2 ଗୁଣନ 2, ବୁଝିହେଲା? ତ ଇଏ ହେଇଗଲା ତମର x by minus 24 plus 3, minus 24 plus 3 equals to minus y by minus 12 minus 2 equals to 1 by minus 3 minus 4। ତ ୟାକୁ ଯଦି ଆମେ ସଲ୍ଭ କରିବା, x by minus 21 equals to minus y by minus 14 equals to 1 by minus 7। ତ ଏବେ x by minus 21 equals to 1 by minus 7 ଲେଖିପାରିବା। X by minus 21 equals to 1 by minus 7। ଏଇଠୁ ଆମେ ପାଇଲେ x equals to minus 21 by minus 7। ତ x equals to 3। ଗୋଟିଏ ଷ୍ଟେପରେ ଆନ୍ସର ଆସିଯାଏ। Next, minus y by minus 14 equals to 1 by minus 7 ଲେଖିପାରିବା। ତ ଏଇଠୁ ଆମେ ପାଇଗଲେ ନା y by 14 equals to 1 by minus 7। ତ ଏଇଠୁ ଆମେ ପାଇଲେ y equals to 14 by minus 7। ତ y equals to minus 2। X ର ଭ୍ୟାଲୁ 2 ଆଉ y ର ଭ୍ୟାଲୁ minus 2 ହଉଛି ୟାର ସଲ୍ୟୁସନ। ତାପରେ ନେକ୍ସଟ ଠିକ ସେମିତି ଲେଖିନେବା। 2 2, x ର ସହଗ 2 2, y ର ସହଗ 5 3। ଆଉ ଷ୍ଟାଣ୍ଡାର୍ଡ ଫର୍ମରେ ଆଗ ଆମେ ଇକ୍ୱେସନ କୁ ଲେଖିବା। 1 ଟା ଏପଟକୁ ଆସିଲେ ମାଇନସ୍ 1 ଆଉ 3 ଟା ଏପଟକୁ ଆସିଲେ ମାଇନସ୍ 3 ହେଇଯିବ। ଏଟାକୁ ସବୁବେଳେ ଧ୍ୟାନ ଦେବା କି ଆମେ ଇକ୍ୱେସନ କୁ ସବୁବେଳେ ତାର ଜେନେରାଲ ଫର୍ମରେ ଲେଖିକି ହିଁ a1 b1 c1, a2 b2 c2 ଲେଖିବ। ବୁଝିହେଲା? ତାପରେ ଏଇଠି ମୁଁ ଡାଇରେକ୍ଟ କରିଦଉଛି, x divided by 5 into minus 3 minus 3 into minus 1 equals to y divided by y ପାଇଁ 2 into minus 3 minus 2 into minus 1, 2 into minus 3 minus 2 into minus 1 equals to 1 divided by 1 ପାଇଁ 2 into 3 minus 2 into 5। Y ପାଇଁ ନାହିଁ, minus y ପାଇଁ, sorry, minus y ପାଇଁ ସବୁବେଳେ ଲେଖିବା। ତ 1 divided by 2 into 3 minus 2 into 5, x divided by 5 3 minus 15 minus minus 3 equals to minus y divided by minus 6 minus minus 2 equals to 1 by 6 minus 10. X by minus 15 minus 3, ତ ଇଏ ହେଇଯିବ ତମର x by minus 15 plus 3 is equals to minus 12 equals to minus y by Minus 6 plus 2 ମାନେ ହେଇଗଲା ତମର minus 4 is equals to 1 by 6 minus 10 ମାନେ minus 4। ଏବେ ଆମେ x by minus 12 equals to 1 by minus 4 ଲେଖିପାରିବା। ତ x equals to ହେଇଗଲା minus 12 by minus 4। ତ x is equals to 3। X equal to 3 ହେଇଗଲା। ତାପରେ ଆମେ ଲେଖିପାରିବା minus y by minus 4 equals to 1 by minus 4। ତ y by 4 is equals to 1 by minus 4। ତ y equals to 4 by minus 4, y equals to minus 1। Easy. ତାପରେ ଏଇ ଇକ୍ୱେସନ ରେ କୋଏଫିସିଏଣ୍ଟ କୁ ଅଲଗା ଅଲଗା ଲେଖିନେବା। X ର ସହଗ 1, 2, 6, 3, 1, 8। X ର ସହଗ, y ର ସହଗ, x ର ସହଗ, y ର ସହଗ ଆଉ କନଷ୍ଟାଣ୍ଟ ଟର୍ମ କୁ ମୁଁ ତଳକୁ ତଳ ଲେଖିଛି। ତ ଇଏ ହେଇଗଲା ତମର x divided by 1 ଆଉ 2 କୁ ଛାଡ଼ିଦବା। 1 ଆଉ 2 କୁ ଛାଡ଼ିକି 6 into 8 48 minus 3 into 1, which is equals to 3, equals to minus y by 1 into 8 minus 2 into 1. 1 into 8 ମାନେ 8 minus 2 into 1 ମାନେ 2 is equals to 1 by ତମର 1 into 3 minus 2 into 6. 1 into 3 3 minus 2 into 6 12. So this is equals to x by 45 is equals to minus y by 6 is equals to 1 by minus 9. X by 45 is equals to 1 by minus 9. So x equals to 45 by minus 9, which is equals to minus 5. X ର value minus 5 ପାଇଗଲେ। ତାପରେ minus y by 6 equals to 1 by minus 9. So y equals to 6 by 9. ତ y ର value ପାଇଗଲେ ଆମେ 2 by 3. Y 2 by 3 ଆଉ x equals to minus 5 ହେଇଗଲା ୟାର solution। ତାପରେ next equation ଦେଇଛି x by a plus y by b, standard form ରେ ଲେଖିବା, minus a minus b equals to 0। ଆଉ ଗୋଟେ equation ଅଛି x by a square plus y by b square minus 2 equals to 0। ତ ଏଠି x ଆଉ y ର ସହଗକୁ ଅଲଗା କରିକି ଲେଖି ଦଉଛି। X ର ସହଗ ପ୍ରଥମ ଇକ୍ୱେସନ ରେ 1 by a, y ର ସହଗ 1 by b ଆଉ constant term minus a minus b। ତାପରେ ତଳ ଇକ୍ୱେସନ ରେ x ର ସହଗ 1 by a square, ତାପରେ y ର ସହଗ 1 by b square ଆଉ minus 2। ଏବେ ଆମେ ବଜ୍ର ଗୁଣନ ପକେଇ ପାରିବା। X by 1 into b minus 1, 1 by b into minus 2, 1 by b into minus 2 minus 1 by b square into minus a minus b is equals to minus y by ତୁମର ହେଇଯିବ 1 by a into minus 2 minus 1 by a square ଗୁଣନ minus a minus b, which is equals to 1 by 1 by ଲେଖିପାରିବା 1 by a into 1 by b square, 1 by a into 1 by b square minus 1 by a square into 1 by b. This is equals to x by 1 by b into minus 2 ମାନେ minus 2 by b minus minus a plus b divided by b square. Minus ଟା ଏଠି common out କରିନେଲି, a plus b ହେଇଗଲା, is equals to minus y by minus 2 by a minus minus common ନେଇଗଲେ a plus b divided by a square is equals to 1 by 1 by a b square minus 1 by a square b। ବାସ୍, ଏଇଠୁ ଆମେ x ଆଉ y ର ଭ୍ୟାଲୁ କାଢି ପାରିବା। ତ ଯଦି ମୁଁ this equals to this କରିଦେଲି, ତ ଆମେ କଣ ପାଇଲେ ନା x by minus 2 by b minus minus plus a plus b by b square is equals to 1 by 1 by 1 by a b square minus 1 by a square b ଏମିତି ଲେଖିପାରିବି, which is equals to x by, ଯଦି ୟାର LCM ମୁଁ b square ନେଇଗଲି, ତାହେଲେ ଇଏ ହେଇଯିବ minus 2b plus a plus b is equals to 1 by, ୟାର LCM ହେଇଯିବ a square b square ଆଉ ଉପରେ ହେଇଗଲା a minus b। So this is equals to x into b square divided by minus b plus minus 2b plus b ଅଛି, ମାନେ minus b plus a is equals to a square b square by a minus b। ଏଇଠି ବି a minus b, a minus b cancel ହେଇଗଲା, b square b square cancel ହେଇଗଲା। ତ ଏଇଠୁ ଆମେ ପାଇଲେ x equals to a square, x equal to a square ପାଇଗଲେ। ତାପରେ y ପାଇଁ ସେମିତି ଏ ଦିଟାକୁ ଇକ୍ୱାଲ କରିନବା। ତ y ପାଇଁ ମୁଁ ଏଇଠି ସଲ୍ଭ କରିନଉଛି। ଲେଖିପାରିବା ଆମେ minus y divided by minus 2 by a ଆଉ minus minus plus a plus b divided by a square is equals to 1 by 1 by a b square minus 1 by a square b, which is equals to minus y divided by, ଏଇଠି ତଳେ a square ଯଦି ଲସାଗୁ ଗଲା, ତାହେଲେ minus 2a plus a plus b is equals to 1 by, ତଳେ a square b square ଗଲେ ଇଏ ହେଇଗଲା ତମର b minus a, a minus b, a minus b। So this is equals to minus y by minus 2a plus a, ମାନେ ଇଏ ହେଇଗଲା b minus a is equals to 1 by b minus a, a square ଟା ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ y into a square, ଆଉ ଏଇଠି 1 into a square into b square, ତଳେ ରହିଗଲା a minus b। ବୁଝିହେଲା? କିଛି ନାହିଁ, ଏଇଠି ବାସ୍ ଆମକୁ ସଲ୍ଭ କରିବାର ଅଛି। ତ ଏଇଠି ଦେଖ, b minus a ଅଛି, ଏପଟେ a minus b ଅଛି। ତ ମୁଁ କଣ କରୁଛି, ଏ ମାଇନସ ଟାକୁ ତଳେ ମଲ୍ଟିପ୍ଲାଏ କରିଦଉଛି। ତ ଇଏ ହେଇଗଲା y a square by, minus ଟା ଯଦି ତଳକୁ ପଳେଇ ଆସିଲା, ଇଏ ହେଇଯିବ a minus b equals to a square b square divided by a minus b। ଏବେ a minus b, a minus cancel ହେଇଗଲା, a square a square cancel ହେଇଗଲା, ତ y equals to b square। ତ x equals to a square ପାଇଲେ ଆଉ y equals to ପାଇଲେ b square, ଆମର ସଲ୍ୟୁସନ ହେଇଗଲା। Moving on to next bit, x ର ସହଗ 1 6 1 2 3 8। ତ ଡାଇରେକ୍ଟଲି ଏବେ ଆମେ କରିପାରିବା x by 6 into 8 ମାନେ 48 minus 3 is equals to minus y divided by 1 into 8 ମାନେ 8 minus 2 is equals to 1 by 1 into 3, 3 minus 2 into 6, 12 is equals to x by 45 equals to minus y by 6 equals to 1 by 9। ଆମେ ପାଇଗଲେ x by 45 is equals to 1 by 9, ଇଏ ଗୋଟେ ଇକ୍ୱେସନ, ଆଉ minus y by 6 equals to 1 by 9, ଇଏ ଆଉ ଗୋଟେ equation. So this is equals to x equals to 45 by 9, ତ x ର ଭ୍ୟାଲୁ ପାଇଗଲେ ଆମେ 5। ଠିକ ସେମିତି minus y equals to 6 by 9, ତ y equals to minus 2 by 3। ଇଏ ହେଲା ଆମର ଆଉ ଗୋଟେ ଇକ୍ୱେସନ। ତାପରେ ଲାଷ୍ଟ ବିଟ୍ 4 minus 9 0 ଅଛି, y ସାଙ୍ଗରେ କିଛି ବି ନାହିଁ ମାନେ 0 ଅଛି, ଆଉ ଅଛି 3 2 minus 35। ଏଇଠି ପ୍ରଥମ ପଦର କନଷ୍ଟାଣ୍ଟଟା, ପ୍ରଥମ ଇକ୍ୱେସନ କନଷ୍ଟାଣ୍ଟ କିଛି ବି ନାହିଁ, ତ ସେଥିପାଇଁ ଆମେ 0 ଲେଖିଛୁ। ତ ହେଇଗଲା x divided by, ଏ ଦିଟାକୁ ମଲ୍ଟିପ୍ଲାଏ କରିବା, minus 9 into minus 35 minus 2 into 0 is equals to minus y by 4 into minus 35 minus 3 into 0 is equals to 1 by 4 into 2, 4 into 2 minus 3 into minus 9। ତ ଏଇଠୁ ଆମେ ପାଇଲେ x equals to 9 into 35, 9 into 35 ମାନେ ହେଇଗଲା 315 minus 0 is equals to minus y by 35 into 2 ମାନେ 35 into 4 ମାନେ 140 minus 0 is equals to 1 by 8 minus 3 into minus 9 ମାନେ plus 27. So this is equals to x by 315 is equals to minus y by 140 is equals to 1 by 35. ତ ଏଠି ଆମେ equal to କରିପାରିବା x by 315 equals to 1 by 35. ଆଉ ଗୋଟେ ଇକ୍ୱେସନ ପାଇଲେ minus y by 140 is equals to 1 by 35. ତ x equals to ହେଇଯିବ ତମର 315 by 35. ଏଠି ଆମେ ଅଲରେଡି 315 35 ସାଙ୍ଗରେ 9 ମଲ୍ଟିପ୍ଲାଏ କରିଥିଲେ, ତ x equals to 9 ହେଇଗଲା। ଆଉ ଏଇଠି ହେଇଯିବ ତମର y equals to minus 140 by 35. ତ y equals to 35 into 4 କରିଥିଲେ, ତ minus 4। ତ x ର ଭ୍ୟାଲୁ 9 ଆଉ y ର ଭ୍ୟାଲୁ minus 4। ତ ଏମିତି ହିସାବରେ ଆମେ କ୍ୱେଶ୍ଚନ ନମ୍ବର 1, 2 ଆଉ 3 ସଲ୍ଭ କରିସାରିଛେ। If you like my content, then please like, share and subscribe to my channel. Thank you for watching.